ନମସ୍କାର, ଆଜିର ମୁଖ୍ୟ ସମାଚାର। ଚାମେଲିଙ୍କୁ ମିଳିଲା ଜାମିନ, ଜାମିନ ଦେଲେ ଏସ୍ଡିଜେଏମ୍। ପୋଲିସକୁ ଆକ୍ରମଣ ମାମଲାରେ ଛନ୍ଦି ହୋଇଥିଲେ। 30,000 ଟଙ୍କା ଦୁଇ ଜାମିନଦାରଙ୍କ ବଦଳରେ ମିଳିଲା ଜାମିନ। ଆଜିଠୁ ବୋର୍ଡ ୱେବସାଇଟ୍ରେ ଓଟିଇଟି ଆଡମିଟ୍ କାର୍ଡ ଉପଲବ୍ଧ। 97,000 ପରୀକ୍ଷାର୍ଥୀଙ୍କ ପାଇଁ ହୋଇଛି 311ଟି ପରୀକ୍ଷା ସେଣ୍ଟର। ସରିଲା ରଜ, ପୁଣି ଆର ବର୍ଷକୁ ଅପେକ୍ଷା। ଆଜି ବସୁମତୀ ସ୍ନାନ, ଆମିଷ ବାର ଥିବାରୁ ଜମିବ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବଡ଼ ତ୍ରୁଟି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678ଟି ଭୁଲ ଚିହ୍ନଟ, ବିଭିନ୍ନ ମହଲରେ ଅସନ୍ତୋଷ। ଆସନ୍ତାକାଲିଠାରୁ ଓଜେଇଇ କାଉନସିଲିଂ, ୱେବସାଇଟ୍ରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଦେଖନ୍ତୁ। ଅଘଟଣ ମୁକ୍ତ ଓ ତ୍ରୁଟିଶୂନ୍ୟ ରଥଯାତ୍ରା ଉପରେ ଫୋକସ୍, ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରୁଛନ୍ତି ଅଧିକାରୀ। ଏସ୍ଏଚ୍ଜି ମହିଳାଙ୍କ ପାଇଁ ବଡ଼ ସୁଯୋଗ। ଜୁନ୍ 21ରୁ 30 ଯାଏଁ ହେବ ସାରା ରାଜ୍ୟରେ ସୁଭଦ୍ରା ଶକ୍ତି ସମାବେଶ। ମହିଳା ସଶକ୍ତିକରଣକୁ ମିଳିବ ନୂଆ ଦିଗ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ।